ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାମାରୀ କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଆଗନ୍ତୁକ ପ୍ରବାସୀ ଶ୍ରମିକ ଓ କରୋନା ଚିକିତ୍ସାକୁ ନେଇ ସାମ୍ବାଦିକମାନଙ୍କ ଜରିଆରେ ଜନସାଧାରଣଙ୍କୁ ସୂଚନା ଦେଇଛନ୍ତି। ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଛନ୍ତି, ଏବେ ସୁଦ୍ଧା ଅନ୍ୟ ଜିଲ୍ଲାଗୁଡ଼ିକ ତୁଳନାରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ବହୁତ ଭଲ ଅଛି। ଆଜି ଯାକେ ଜିଲ୍ଲାକୁ 1200 ପ୍ରବାସୀ ଶ୍ରମିକ ଫେରିଛନ୍ତି। ଯଦି ଆଗକୁ ଏହି ସଂଖ୍ୟା ବୃଦ୍ଧି ହୁଏ, ତାହେଲେ ଅଟୋନମସ୍ କଲେଜ ପରିସରରେ ଅକ୍ସିଜେନ୍ ସହ ଅଧିକ ଶଯ୍ୟାର ବ୍ୟବସ୍ଥା କରାଯିବ। ଏବେ ଜିଲ୍ଲାରେ ଛତା ଓ ପଟ୍ଟାମୁଣ୍ଡାଇରେ ଦୁଇଟି କୋଭିଡ ହସ୍ପିଟାଲ ଚାଲୁଅଛି। ଜିଲ୍ଲାକୁ ଯେତିକି ଟୀକା ଆସିଥିଲା, ସେଗୁଡ଼ିକ ସମସ୍ତ ହସ୍ପିଟାଲକୁ ଯୋଗାଇ ଦିଆଯାଇଛି ଏବଂ ଆଗାମୀ ଦିନରେ ଯେତିକି ଆସିବ, ସେଗୁଡ଼ିକ ସୁଚାରୁ ରୂପେ ବଣ୍ଟନ କରାଯିବ। ବର୍ତ୍ତମାନ ମହାମାରୀ କରୋନା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାର ଜିଲ୍ଲାପାଳ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଣ୍ଡ ବର୍ତ୍ତମାନ ଯଦି ଆମେ କହିବା ଯେ ଲାଷ୍ଟ ଇୟର ଯେଉଁଟା ପିକ୍ କନଜମ୍ପସନ୍ ଥିଲା ଅକ୍ସିଜେନର, ଯେତେବେଳେ ଅଧିକ କେସେସ୍ ଆସୁଥିଲା, ତ ତାଠୁ 7 to 8 times oxygen ଆମେ ପର୍ ଡେ ଏବେ ଦେଇପାରିବୁ। ଆମର ଯେତିକି କ୍ୟାପାବିଲିଟି ଅଛି, ଆମର 100ଟା ଜମ୍ବୋ ସିଲିଣ୍ଡର ଆଉ 200ଟା ଆମର ଯେଉଁଟା ମିନି ସିଲିଣ୍ଡର ଅଛି 10 ଲିଟର, ଏବଂ ତା ସହିତ ଅକ୍ସିଜେନ୍ କନସେନ୍ଟ୍ରେଟର ବି ଆମେ 25 ତାକୁ ଆରେଞ୍ଜମେଣ୍ଟ କରିଛୁ। ତେଣୁ ଗୋଟେ ଆଶ୍ୱସ୍ତିର ବିଷୟ ମୁଁ କହିପାରିବି ଆପଣଙ୍କ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଯେ ଆରଥର ପିକ୍ କନଜମ୍ପସନ୍ ଯେତେ ଆମେ କରିଥିଲେ ଅକ୍ସିଜେନ୍ ପର୍ ଡେ ଆମର ପେସେଣ୍ଟ ରଖିକି, ତାଠୁ 7 ଟୁ 8 ଟାଇମ୍ସ ଅଧିକ ଆମେ ପେସେଣ୍ଟ ହ୍ୟାଣ୍ଡେଲ୍ କରିପାରିବୁ ଅକ୍ସିଜେନ୍ ଆଡ଼ମିନିଷ୍ଟର କରିକି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।